ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟ ପଡ଼ିଆରେ ଯାଜପୁର ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଯାଜପୁର ବିଡିଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ବକ୍ତା ଭାବେ ଯାଜପୁର ବିଧାୟିକା ସୁଜାତା ସାହୁ, ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀ ବିଜୟ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଗାଈ, ଛେଳି, ଘୁଷୁରୀ, କୁକୁଡ଼ା ପାଳନ, ମାଛ ଆଦି ଚାଷ କରି ଆତ୍ମନିର୍ଭରଶୀଳ ହେବା ପାଇଁ ଚାଷୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବ୍ଲକର ବିଭିନ୍ନ ବିଭାଗର 12ଟି ଷ୍ଟଲ୍ କରାଯାଇ କୃଷକମାନଙ୍କୁ ବିଭିନ୍ନ ଜ୍ଞାନକୌଶଳ ସମ୍ପର୍କରେ ଶିକ୍ଷା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ 500ରୁ ଉର୍ଦ୍ଧ୍ୱ ଚାଷୀ ଉପସ୍ଥିତ ଥିଲେ।
ପ୍ରଧାନମନ୍ତ୍ରୀ ଯୋଜନା ଆପଣ ଦେଖନ୍ତୁ, ରାସ୍ତାଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆଗରୁ କରିଥିଲେ।
ଯୋଜନା ଅନ୍ତର୍ଗତ 1000 ଅଣ୍ଡା ଦିଆ କୁକୁଡ଼ା ଯୋଜନା ନେଇଥିଲେ। ଏହାର ମୂଳ କଷ୍ଟ 15ରୁ 20 ହଜାର।
ଆଜି ମତ୍ସ୍ୟ, ଓଡ଼ିଶା ସରକାରଙ୍କ ମତ୍ସ୍ୟ ପଶୁ ସମ୍ପଦ ବିକାଶ ଉପରେ ଯାଜପୁର ବ୍ଲକରେ ଏକ ବ୍ଲକ ସ୍ତରୀୟ ମେଳା ଆୟୋଜିତ ହୋଇଯାଇଛି। ଏ ମେଳାର ଉଦ୍ଦେଶ୍ୟ ହେଉଛି, ମାନେ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ଯେତେ ସବୁ ଯୋଜନା ଅଛି, ସେ ଯୋଜନା ଗୁଡା ତଳ ସ୍ତରରେ ପହଞ୍ଚିବା ଦରକାର।
ଆଜି ଯାଜପୁର ବ୍ଲକର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା, ଚାଷୀ ଭାଇ ମାନଙ୍କୁ ନେଇକି ଆଜି ଏ ସଭାଟି ଅନୁଷ୍ଠିତ ହେଇଥିଲା। କେମିତି ଚାଷୀମାନେ ଆଗକୁ ଯିବେ, ସରକାରଙ୍କ ଯୋଜନାକୁ ସେମାନେ ଠିକ ଭାବରେ ପାଇପାରିବେ ଆଉ ସଫଳତା ପାଇପାରିବେ।
ଏଇ ଯୋଉ ପ୍ରାଣୀ ସମ୍ପଦ ମେଳା ଏଇ ଯାଜପୁର ବ୍ଲକରେ ପ୍ରଥମ ଥର ପାଇଁ ହଉଛି ଏବଂ ଏଥିରେ ଆମର 12ଟି ଷ୍ଟଲ ବିଭିନ୍ନ ଡିପାର୍ଟମେଣ୍ଟ ତଥା ଫିସରୀ, ଭେଟନାରୀ, ଓମଫେଡ, ବିଞ୍ଝାରପୁରୀ ଏବଂ ଉଦ୍ୟାନ କୃଷି ଏବଂ ମିଶନ ଶକ୍ତି ମାଧ୍ୟମରୁ ବିଭିନ୍ନ ଷ୍ଟଲ ତିଆରି ହେଇଥିଲା।